5 ଜିଲ୍ଲାରେ ଖୋଲିଲା 42 ପୋଷ୍ଟ ଅଫିସ, 8ଟି ଡାକ ଟିକେଟ୍ ଉନ୍ମୋଚିତ। ପଶ୍ଚିମ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ପଶ୍ଚିମ ଓଡ଼ିଶାର କଳା ଓ ସଂସ୍କୃତିକୁ ସମ୍ମାନ ଜଣାଇ 8ଟି ଡାକ ଟିକେଟ୍କୁ ଉନ୍ମୋଚନ କରାଯାଇଛି। ସନ୍ଥ କବି ଭୀମ ଭୋଇ, ସ୍ୱଭାବ କବି ଗଙ୍ଗାଧର ମେହେର, ସମ୍ବଲପୁରୀ ବାନ୍ଧ, ସମ୍ବଲପୁରୀ ନୃତ୍ୟ, ନବାନ୍ନ ନୂଆଖାଇ, ଶୀତଳ ଷଷ୍ଠୀ ଓ ଧନୁଯାତ୍ରାର 2ଟି ଡାକ ଟିକେଟ୍ ଉନ୍ମୋଚନ କରାଯାଇଛି। ଏହାସହ ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ 42ଟି ପୋଷ୍ଟ ଅଫିସ୍ ମଧ୍ୟ ଉଦ୍ଘାଟନ ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଆଜି ଡାକ ବିଭାଗର ଯେଉଁ ଭଳିଆ ଭାବେ ରୂପ ହେଇଛି, ଇ କମର୍ସ ହଉ, ଇ ବ୍ୟାଙ୍କିଙ୍ଗ ହଉ କିମ୍ବା ଅନ୍ୟାନ୍ୟ ସୁବିଧା ଗୁଡ଼ିକୁ ଗ୍ରାମାଞ୍ଚଳରେ ଉପଲବ୍ଧ କରିବା ହଉ, ମଳିନ ହେଇଯାଉଥିବା ଡାକ ବିଭାଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଥରେ ଦୀପ ଲଗାଇଦେଲେ।
ୟା ଭିତରେ ନୂଆ ଚିନ୍ତାଧାରା ଆସିଛି ଯେ ଏଇଟା ଗୋଟେ ଫିନାନ୍ସିଆଲ ହବ୍ ହେଇପାରିବ। କାରଣ ଯେ ଗାଁର ଲାଷ୍ଟ ମାଇଲ୍ ଯେଉଁଠି ଅଛି, ତାଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ନାଁରେ କେହି ନାହାନ୍ତି। ଗୋଟେ ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ହିସାବରେ ପୋଷ୍ଟ ଅଫିସ୍ ହେଉଛି ଗୋଟିଏ ଏଷ୍ଟାବ୍ଲିଶମେଣ୍ଟ। ଆଉ ସେଇଠୁ ଯେହେତୁ ଏବେ କାଲି ଡିଜିଟାଲ ମାଧ୍ୟମରେ ଆମର କୋର୍ ବ୍ୟାଙ୍କିଂ ସିଷ୍ଟମ୍ ହେଇଗଲାଣି, ସେଇଥିରେ ଆପଣ ଲାଷ୍ଟ ମାଇଲ୍ ଯିଏ ଗାଁରେ ଲୋକ ଅଛି, ସିଏ 5 କିଲୋମିଟର ଭିତରେ ସେ ଯାଇକି ନିଜେ ସେ ଫିନାନ୍ସ ଟ୍ରାଞ୍ଜାକ୍ସନ୍ କରିପାରିବ।
ବଦଳୁଛି ପୋଷ୍ଟ ଅଫିସ ସେବା, ଉପାନ୍ତରେ ଉପକୃତ ହେଉଛନ୍ତି ଲୋକେ। ଏ ହେଉଛି କଟକ ବକ୍ସିବଜାର ଜିପିଓର ଦୃଶ୍ୟ। ଦିନେ ଯେଉଁ ପୋଷ୍ଟ ଅଫିସରେ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଥିଲେ, ଆଜି ସେଠାରେ ବହୁ ସୁବିଧା ଲୋକଙ୍କୁ ମିଳୁଛି। ପୂର୍ବାପେକ୍ଷା ଏବେ ଡାକଘର ସେବା ଗତିଶୀଳ ହୋଇଛି। ଯେଉଁ କାମ ତୁରନ୍ତ ହୋଇପାରୁନଥିଲା, ତାହା ଏବେ ଅନଲାଇନରେ ସମ୍ଭବ ହୋଇପାରୁଛି। ଆକାଉଣ୍ଟ ଖୋଲିବାଠାରୁ ଆରମ୍ଭ କରି ଟଙ୍କା ଡିପୋଜିଟ୍ ପର୍ଯ୍ୟନ୍ତ ସବୁକିଛି ଶୀଘ୍ର ହେଉଛି। ପୋଷ୍ଟ ଅଫିସରେ ପାସପୋର୍ଟ ସେବା କେନ୍ଦ୍ର, ଆଧାର କେନ୍ଦ୍ର, business development branch, India Post Payment Bank, post office savings bank ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ଭଳି ଡିଜିଟାଲ ସେବା ଉପଲବ୍ଧ ହେଉଛି।
ବିଭିନ୍ନ ପ୍ରକାର ସ୍କିମ୍ ସରକାରୀ ଭାବରେ ଏବେ ଆସିଛି, ନୂଆ ନୂଆ ସ୍କିମ୍ ଯେଉଁମାନଙ୍କର ଝିଅମାନଙ୍କ ପାଇଁ, ଅବିବାହିତ ଝିଅମାନଙ୍କ ପାଇଁ ଭଲ ଭଲ ସ୍କିମ୍ ସବୁ ଆସିଛି, ମହିଳାମାନଙ୍କ ପାଇଁ ଭଲ ଭଲ ସ୍କିମ୍ ଆସିଛି। ଆଉ ଯାହାକି ଆମର ପୋଷ୍ଟ ଅଫିସ୍ ଠାରୁ, ଏ ଯେଉଁ ବ୍ୟାଙ୍କ ଠାରୁ ପୋଷ୍ଟ ଅଫିସ୍ 0.5% ଅଧିକା ରହୁଛି ଇଣ୍ଟରେଷ୍ଟ।
ଆମର ଯେବେ ଫିଲାଟେଲି ବି ଗୋଟେ ଆମର ବ୍ରାଞ୍ଚ ଅଛି, ଉପରେ ଖୋଲା ହେଇଛି। ତା ଦେହରେ ମାଇ ଷ୍ଟାମ୍ପ ଆପଣ ଚାହିଁଲେ ବି ମାଇ ଷ୍ଟାମ୍ପ କରିପାରିବେ। ବହୁତ ମାନେ ପ୍ରତି ମାସକୁ ଆମର ନ୍ୟୁ ନ୍ୟୁ ଷ୍ଟାମ୍ପ ବି ଆମର ସବୁ ମାନେ ଦିଆହେଉଛି, ଆପଣ ନ୍ୟୁଜ୍ରେ ବି ଦେଖୁଥିବେ। ତାପରେ ଆମର ଡାକ ନିଯୋଜନ କେନ୍ଦ୍ର ବି ସେଇଟା ବି ଅଛି। ସେଇଥିରେ ଆପଣଙ୍କର ଫରେନ୍ ପାର୍ସଲ ବି ଆମର ପଠାଇ ପାରିବେ। ସେଇଟା ବଲ୍କ ବୁକିଂ, ଆପଣ ଫରେନ୍ ଚାହିଁଲେ ଇଣ୍ଟରନ୍ୟାସନାଲ୍ ପାର୍ସଲ ଆପଣ ସେଥିରେ ବୁକିଂ କରିକି ପଠାଇ ପାରିବେ ବାହାରକୁ।
କେବଳ ସହରାଞ୍ଚଳ ନୁହେଁ, ଉପାନ୍ତ ଅଞ୍ଚଳରେ ମଧ୍ୟ ଡାକ ବିଭାଗ ପକ୍ଷରୁ କରାଯାଇଥିବା ବିଭିନ୍ନ ଯୋଜନାର ସୁବିଧା ପାଉଛନ୍ତି ଗ୍ରାହକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲାଞ୍ଜୁଡ଼ା ପଞ୍ଚାୟତର ସହରକଣି ଡାକଘର। ଡାକଘରଟି ଜିଲ୍ଲା ମୁଖ୍ୟାଳୟରୁ 70 କିମି ଦୂରରେ ଥିବାରୁ ଲୋକଙ୍କୁ ନାହିଁ ନଥିବା ସମସ୍ୟାର ସାମ୍ନା କରିବାକୁ ପଡୁଥିଲା। ମତ୍ସ୍ୟଜୀବୀ ସହାୟତା, ବାର୍ଦ୍ଧକ୍ୟ ଭତ୍ତା, ସରକାରୀ ଅର୍ଥ ଆଣିବା ପାଇଁ ଯେଉଁଠି ଗୋଟିଏ ଦିନ ବିତି ଯାଉଥିଲା, ଏବେ ତାହା ସହଜରେ ହୋଇପାରୁଛି। ଡାକଘରେ ଅନଲାଇନରେ ଟଙ୍କା ନେଣଦେଣ ସମେତ ଅନ୍ୟାନ୍ୟ ମୌଳିକ ସୁବିଧା ପାଇପାରୁଛନ୍ତି ସ୍ଥାନୀୟ ଲୋକେ।
ଗୋଟାଏ ଦିନ ଲାଗିଯାଇଥିଲା ଅଟୋମେଟିକ୍। ବାବରେ ଧର ଆମେ ବ୍ୟାଙ୍କ ଡିପୋଜିଟ୍ କରିବା, ତାପରେ ଯେତେବେଳେ ଦରକାର ହେବ ସେତେବେଳେ ଉଠେଇବା, ଏ ବହୁତ ଅସୁବିଧା,
ଠିଆ ହେଇକି, ଧାଡ଼ି ହେଇକି ଠିଆ ହେଇକି।
ବହୁତ ବହୁତ ଅସୁବିଧାରେ ଆମେ ଥିଲୁ। ତ ସେଇଟା ଆମର ଏଠି ମୁନାତଳ ସାରାଖଣ୍ଡ ହେଇଯିବାରୁ, ପୋଷ୍ଟ ଅଫିସ୍ ହେଇଯିବାରୁ ଆମକୁ ସୁବିଧା ହେଉଛି, ବହୁତ ସୁବିଧା। ଆଉ
ଏଇ ଯେଉଁ IPP ମାଧ୍ୟମରେ ସେ କ'ଣ ହେଉଛି ନା, ସିଏ ତାଙ୍କର ଗୋଟେ ଭର୍ଚୁଆଲ୍ ଡେବିଟ୍ କାର୍ଡ଼ ଗୋଟେ ମିଳୁଛି। ତାପରେ ସେମାନେ କ'ଣ ପେଟିଏମ୍, ଗୁଗଲ୍ ପେ ଯାହା ବି ଆମର ଦରକାର ସେସବୁ ସୁବିଧା ୟୁଜ୍ କରିପାରୁଛନ୍ତି। ତା ବାଦ ଆମର ଯେତେ ସ୍କଲାରସିପ୍ ପଇସା, ଯୋଜନା ପଇସା ଯାହା ବି ହେଉଛି, ସବୁ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଆସିଯାଉଛି। ତ ସେଗୁଡ଼ାକୁ ସେମାନେ ଏଇଠି ଉଠେଇ ଚାହିଁଲେ ସେ ଏଠିକି ଆସି ଏଠି ଉଠେଇ ପାରିବେ, ନହେଲେ ନିଜେ ଘରେ ବି ଥାଇ ସେ ତାଙ୍କ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିକି ପଇସା କାରବାର କରିପାରିବେ।
ଗୋଟିଏ ପଟେ ପୋଷ୍ଟ ଅଫିସର ଚମକ କମି କମି ଯାଉଥିବା ବେଳେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏଭଳି ଯୋଜନା ଓ ନୂଆ ବ୍ୟବସ୍ଥା ଗ୍ରାହକଙ୍କୁ ପୁଣି ଥରେ ଡାକସେବା ମୁହାଁ କରିବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ, ଭୁବନେଶ୍ୱରରୁ ମନୀଷା ଦାସ, କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡା, କଟକରୁ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।